ନାଇଁ।
ତୁ ପୁଣି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ସେ ଆମର ଏଠି ଅନଲାଇନରୁ ଜିଓ ମାର୍ଟରୁ ଆସିଥିଲା, ଅନଲାଇନରୁ ଜିନିଷ ଆସିଲା, ସକାଳେ ଆସିଲା, ଆମେ ତାକୁ
ମସଲା ପାସ୍ତା। ପାସ୍ତା, ସୁଜି, ଚାଉଳ,
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ରୁ ଷ୍ଟାର୍ଟ କରେ।
ଖୋଲି ନଥିଲୁ।
କିଏ ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରେ, କିଏ ଗୁଡ୍ ନାଇଟ୍ରୁ।
ମୁଁ ଗୁଡ୍ ନାଇଟ୍, ରାତି ହେଇଗଲାଣି, ଷ୍ଟାର୍ଟ କରୁଛି।
ରାତି 11ରେ ବ୍ଲଗିଂ, ରାତି 11ରେ ବ୍ଲଗିଂ।
ତାକୁ କିଛି ଦେଖେଇକିରି ବୋରିଂ କରିବାର ନାହିଁ, ମାନେ ଜଷ୍ଟ ଖାଲି ଦେଖାଉଛି। କାଲି ସରସ୍ୱତୀ ପୂଜା ଅଛି, ବ୍ଲଗ୍ ଗଲା ବେଳକୁ ସରସ୍ୱତୀ ପୂଜା ପରଦିନ ହେଇଯାଇଥିବ।
ପୂଜାରେ କାଲି କାଲି
ଏ ଭିଡ଼ିଓଟା ସରସ୍ୱତୀ ପୂଜା ପରଦିନ ଯିବ, ସେଇଥିପାଇଁ ଚାଉଳ ମଗେଇଥିଲି, ଲଙ୍ଗ ଗ୍ରେନ୍ ରାଇସ୍ଟା ମଗେଇଥିଲି, ଆଉ ହ୍ୟାଣ୍ଡ ୱାଶ୍ ଆଉ ଦୁଇଟା ନେଇ ଆସିଥିଲି ଯେହେତୁ ଅଫର୍ ପ୍ରାଇସ୍ ଅଛି। ଆଉ ଏ ପାସ୍ତା ଆଣିଥିଲି କୁହୁର, କୁହୁ ପାଇଁ ପାସ୍ତା।
କୁହୁ ଦିଦିର ଫେଭରେଟ୍।
ବାସ୍ ଏତିକି ଦେଖେଇ ଦେଉଛି।
ଆଉ ସୁଜି, ଆଉ ସୁଜି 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 ମୋର ବା।
ତମେ ନବନି।
ଏଇଠି ଏଇ ଦେଖନ୍ତୁ, ନେଇଗଲି। ସେ କହିଲା ମୋତେ ନବନି, ମୁଁ ନେଇଗଲି ତାକୁ।
ହ୍ୟାଲୋ,
ହେଲା, ଏଇ ତଳେ କ'ଣ
ଏପଟେ କ୍ୟାମେରା
ମତେ ମିଳୁନି।
ପିନ୍ଧିଛି, ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼। ଏଇ ଦେଖିଦିଅନ୍ତୁ।
ମୁଁ ଏମିତି କାରଣ ରାତି ହେଲାଣି, ଶୋଇବା ଟାଇମ୍, ଖାଇବା ଶୋଇବା ଟାଇମ୍।
ବ୍ଲଗିଂ କରିବାର ନଥିଲା, ଖାଲି ଜଷ୍ଟ ଆରମ୍ଭ କରିଦେଲି। ଆଉ ଏପଟେ ସବୁ ଏଇମାନେ
ଆମର ଇଏ ସବୁ ଆସିଲେ ନା, ଇଏ ଯାହା ଯେତେ ମନ ଯାହା କରିବା କଥା କରେ।
ବାସ୍।
ଆଉ ମତେ ହ୍ୱାଇଟ୍ ସସ୍ ଦଉନ।
ଏଇ ଚାଉଳଟା ଆମର କେବେଠୁ ଆସେ, ଏଲିନା ଚାଉଳଟା ଆମର କେବେଠୁ ଆସେ।
ଯାଇକି ଆଣେ।
ଇଏ ସୁଜି ଖାଇବ, ସୁଜି ଇଏ ସୁଜି ଦଉଛି,
ହଉ ହଉ,
ଏଇଟା ଅନବକ୍ସିଂ ଭିଡିଓ ନା ତମର?
ମୋର ସୁଜି।
ଅନପ୍ୟାକିଂ।
ଅନପ୍ୟାକିଂ ମାନେ ଏଇଟା ଖାଲି ଜଷ୍ଟ ଦେଖେଇଦେଲି ଯେ ଅପଡେଟ୍ ଦେଇଦେଲି, ଆସିଛି କ'ଣ କ'ଣ ଜିନିଷ।
ଆଉ ରାତିରେ ଆମେ ଏମିତି ମସ୍ତି କରୁଥିଲୁ ନା କଣ?
ମସ୍ତି କରୁଥିଲୁ, ଦେଖୁଥିଲେ କି ହଁ ଫାଷ୍ଟ କାହିଁ କଲି ନା, ଏମାନେ କେମିତି ଝଗଡ଼ା ଲାଗିଗଲେ ଏଇଟା ଖୋଲିବେ ବୋଲି।
ମସ୍ତି ବାଲା।
ଦେଖିଲେ ନା କେମିତି ଏମାନେ ସବୁ ହଉଛନ୍ତି ଯେ ଖୋଲିବା ପାଇଁ, ଏଠି କ'ଣ ଗୋଟେ ଜିନିଷ ଆଇଲେ ପ୍ୟାକିଂ ଅନପ୍ୟାକିଂ କରିବାକୁ, ଅନବକ୍ସିଂ କରିବାକୁ କ'ଣ ଯୁଦ୍ଧ ଲାଗି ଯାଉଛନ୍ତି ପୁରା। ତ ସେଇଟା ମୁଁ ଦେଖେଇ ଦେଉଥିଲି। ଆଉ ଏଗୁଡ଼ା ସବୁ ଗୋଟିଏ ବ୍ଲଗ୍ରେ ଚିନୁ ଦେଖେଇ ପାରେ ନା, ଅଲଗା କାମରେ ବ୍ୟସ୍ତ ରହିଯାଏ, ମୁଁ ଟିକେ କରିଦେଉଛି ଆଉ ବାସ୍। ତାପରେ କ'ଣ ଏଇଟା ହେଲା ଆରମ୍ଭ। ଆଜି କି ବାରରେ?
ଆଜି Monday.
Monday. Monday ଯିବ ଏଇଟା, ୱେଡନେସଡେ ବ୍ଲଗ୍ଟା। ରହିଲୁ ଏତିକିରେ, good night.
Good night. Good night.
Hello, hi everyone, welcome to back my channel ମାନା ସହିତ କିଛି ମୁହୂର୍ତ୍ତ। ତ ଆପଣମାନଙ୍କୁ ଚିନୁ ଚ୍ୟାନେଲରେ ପଚାରିଥିଲି ମୋ ଚ୍ୟାନେଲ୍ ନାଁଟା ଠିକ୍ ଅଛି ନା ଆଉ କ'ଣ ଚେଞ୍ଜ କରିବି, ମୋତେ ସଜେଷ୍ଟ କରି ଲେଖିବେ। ବଢ଼ିଆ ଚ୍ୟାନେଲ୍ ନାଁଟା କହିବେ ମୋ ନାଁକୁ ନେଇକି, ତାପରେ ଯଦି ମୋତେ ଭଲ ଲାଗିବ ମୁଁ ତାକୁ ରଖିବି। ତ ଚିନୁ ଚ୍ୟାନେଲରେ ମୁଁ ଏଇଟା କହିଛି, ଆପଣମାନେ କହିବେ, ସେଇଠି ବି କହିବେ, ଏଇଠି ବି କହିବେ, ଯେଉଁଠି କହିପାରିବେ ଆପଣଙ୍କ ଇଚ୍ଛା। ମୁଁ ଯେଉଁଟା ଭଲ ଲାଗିବ ମୁଁ ରଖିବି। ହଁ, କ'ଣ କହିଥିଲି? ହଁ, ଆଜି ହେଉଛି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର ବହୁତ ବହୁତ ଶୁଭକାମନା। ସକାଳୁ କେତେ ଲୋକଙ୍କର ପୂଜାପୂଜି ସରିବଣି, ତ ଆମର ରେଡ଼ି ହେଉଛି ସବୁ। ବୈଶାଖୀ ବର୍ଷା ପୁରା ରେଡ଼ି ହେଇ ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି। କୁହୁ ବାଥରୁମ୍ରେ, ଚିନୁ ବାଥରୁମ୍ରେ, ସେମାନେ ଆସିଲେ ଆମେ ପୂଜାପୂଜି ଆରମ୍ଭ କରିବୁ। ତ ମୋର ବଡ଼ ପ୍ରୋବ୍ଲେମ୍ କ'ଣ ହେଇଯାଇଛି, ଚିନୁ ଯେଉଁ ମୋ ବାର୍ଥଡେରେ ଗୋଟେ ଡ୍ରେସ୍ ଦେଇଥିଲା, ମୁଁ ତାକୁ ରଖିଦେଇଥିଲି ସରସ୍ୱତୀ ପୂଜାରେ ଚଳେଇଦେବି। ମୁଁ ଏମିତି ରଖେ, ଡ୍ରେସ୍ ରଖିଦିଏ, ମାନେ ଆଗରୁ କରୁନଥିଲି, ସମ୍ଭାଳି ପାରୁନଥିଲି, ପିନ୍ଧୁଥିଲି। ଏବେ ଗୋଟେ ଗୋଟେ ଡ୍ରେସ୍ ରଖିଦେଉଛି, ପିନ୍ଧିଦେଉଛି। ସୋ ସିଏ ମୋର ତିନିଟା ଡ୍ରେସ୍ ହେଇଯାଇଥିଲା, ତ ଦୁଇଟା ଡ୍ରେସ୍ ପିନ୍ଧିଥିଲି। ଚିନୁ ଯେଉଁ ଡ୍ରେସ୍ଟା ଦେଲା ସେଇଟା ରଖିଦେଇଥିଲି ପିନ୍ଧିବି ବୋଲି। ସେଇଟା ଟିକେ ଲୁଜ୍ ହେଉଥିଲା। ସେ ସ୍ମଲ୍ ସାଇଜ୍ ଫାଷ୍ଟ ମଗେଇଥିଲା, ତାପରେ ସେଇଟା ଟାଇଟ୍ ହେଲା, ତାପରେ ସେ ଏଇଟା କେଉଁ ସାଇଜ୍, ମିଡ଼ିୟମଟା ମଗେଇଲା, ଲାର୍ଜଟା ମଗେଇଲା। ଲାର୍ଜ ମଗେଇଲା ପରେ ସେଇଟା ପୁରା ଲୁଜ୍ ହେଲା। ମୁଁ ତାକୁ ଦେଇଥିଲି ଟେଲର୍ ପାଖରେ ଫିଟିଂ କରିବାକୁ। ଟେଲର୍ ବାଲା କ'ଣ କରିଛନ୍ତି, ଲାଷ୍ଟ ମୋମେଣ୍ଟ ଯାଏଁ କହିଲେ ରଖି ରଖି ରଖି, କାଲି ବର୍ଷା ଯାଇଥିଲା ଆଣିବାକୁ, ଆଣିଲା ବେଳକୁ ସେଇଟା ଫିଟିଂ ହେଇନି। ତ ଏଇନା ମୁଁ ପିନ୍ଧି ପାରୁନି। ତ ଏଇନା କେଉଁଠି ଯାଇକି ବୁଲିବି, ଯଦି କିଏ ଖୋଲା ଥିବ, ତାଙ୍କର ବି ଏଯାଏଁ ଖୋଲିନି, ଆମେ ଦେଖିକି ଆସିଲୁ। ଯଦି ଏଇଟା ବୁଲିବି ଯାଇକିରି କେଉଁଠି ଯଦି ଖୋଲା ଥିବ ତାହେଲେ ଫିଟିଂ କରିକି ପିନ୍ଧିବି। ଡ୍ରେସ୍ଟା ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସରସ୍ୱତୀ ପୂଜା କେମିତି କ'ଣ ପାଳିଲେ, କ'ଣ କଲେ ମୋତେ କହିବେ। ଆଉ ସରସ୍ୱତୀ ପୂଜାର ଗୋଟେ ଆମ ବାପା ଛୋଟବେଳେ ଆମକୁ କହନ୍ତି, ସରସ୍ୱତୀ ମା କଣ୍ଠରେ ଥା, ବିଦ୍ୟା ନ ଆସିଲେ କହିଦେଉଥା। ସରସ୍ୱତୀ ମା କଣ୍ଠରେ ଥା, ବିଦ୍ୟା ନ ଆସିଲେ କହିଦେଉଥା। ତ ଏଇଟା ସବୁବେଳେ ମୋର ମନେ ପଡ଼େ। ଆପଣମାନେ ଏଇଟା ଜାଣିଛନ୍ତି କି କହିବେ। ତ ରହିଲି, ପୁଣି ଡ୍ରେସ୍ ପିନ୍ଧି ସାରି ଆପଣଙ୍କୁ ଦେଖା କରିବି, କେମିତି ଲାଗୁଛି କ'ଣ କହିବି। ପୁଣି ଥରେ ଦେଖା କଲି, କ'ଣଟା କହିବି ନା, ମୁଁ କଥା କହିବା ଭିତରେ ସାଉଣ୍ଡ ଶୁଭୁଥିବେ। ଏଇ ଶୁଣନ୍ତୁ, ବାଥରୁମ୍ ଭିତରେ ଥାଇ କେମିତି ସେ କେତେବେଳେ ବାଥରୁମ୍ ଭିତରେ ରହିଲେ ଚୁପଚାପ ବସିପାରିବନି। ମ୍ୟାଉ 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 ହେଉଥିଲା, ଏବେ କ'ଣ ଗୋଟେ କହିଯାଉଛି ନିଜେ ନିଜେ। ଯେତେ କହିଲେ ଚୁପ୍ ହେଇ ବସି ବସିନି, ତ ଆପଣଙ୍କୁ ସେଇଟା ଡିଷ୍ଟର୍ବ ହେଉଥିବ। ସେ ପଛରେ ସେ ଏମିତି ହୁଏ, ବାଥରୁମ୍ ଭିତରେ ଏମିତି ହେଉଥିବ, କେମିତି ଚିଲଉଛି। ଆରେ ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ ନୂଆ ପିନ୍ଧିନି, ମୁଁ ନୂଆ ସ୍କର୍ଟ ପିନ୍ଧିଛି କହୁଛି। ତ ଏବେ ଯାଉଛି ଟେଲର୍ ପାଖକୁ, ସେ ଯେଉଁ ଡ୍ରେସ୍ଟା ଫିଟିଂ କରେଇବି। ଦେଖିବା ଟେଲର୍, ସେଇ ଟେଲର୍ ପାଖକୁ ଯିବି, ଯଦି ଖୋଲିଥିବ, ନାଇଁ ତ ନାଇଁ, ଦେଖିବି, ଚେଷ୍ଟା କରିବି ନୂଆ ଦେଖିବା ପିନ୍ଧିବା। ଲାଷ୍ଟ ମୋମେଣ୍ଟରେ ତ ଏମିତି ହେଲା। ଆଉ ମୁଁ ସବୁଦିନ 4-5 ଦିନ ହେବ ଦେଇଛି ତିଆରି କରିବାକୁ, ଡେଲି ପଚାରୁଥିଲି, ସେ କହିଲେ ହଁ ନେଇଯିବ, ମୁଁ ସରସ୍ୱତୀ ପୂଜା ବେଳକୁ କରିଦେଇଥିବି। ମୁଁ ପୁରା ରହିଲି ସିଓର ଯେ ହଁ ହେଇଯାଇଥିବ, କିନ୍ତୁ ହେଇନି। ଆଉ ଡ୍ରେସ୍ ଭଲ ଫିଟିଂଟା ଠିକ୍ ପରଫେକ୍ଟ ନଥିଲେ ପିନ୍ଧିବାକୁ ଭଲ ଲାଗିବନି, ତାର ଲୁକ୍ଟା ଠିକ୍ ଆସିବନି, ସେଇଥିପାଇଁ ମୁଁ ପିନ୍ଧୁନି, ଲୁଜ୍ ଅଛି। ତ ଯାଉଛି ଏବେ, ଚାଲନ୍ତୁ ଯିବା ଟେଲର ଦେଖିବା କ'ଣ ହେଉଛି, ଟେଲର ଅଛି ନା ନାହିଁ। କୁ ଏପଟେ ରେଡ଼ି ହେଇଗଲାଣି, ଦେଖେଇଦେଲୁ ଧନ ଟିକେ ଆସିଲୁ। ପିହୁ ବି ସେପଟେ ରେଡ଼ି ହେଇଯାଇଥିବ। ଆମେ କହିଥିଲୁ ତୁ ଡ୍ରେସ୍ ପିନ୍ଧିକିରି ଆମକୁ ଦବୁ, ଫଟୋ ଦବୁ, ଭିଡ଼ିଓ ଦବୁ କହିଥିଲୁ, ଦେଇନି ଏଯାଏଁ, ଦେଖିବା କ'ଣ ହେଉଛି।
ଏଠି ଗୋଟେ କୁନି ପର୍ସ ଅଛି।
ତ ଚାଲନ୍ତୁ ଯିବା, ଆଗ ଦେଖିବା କ'ଣ ହେଉଛି, ଜଲ୍ଦି ଡ୍ରେସ୍ ପିନ୍ଧିବା, ତାପରେ ପୂଜାପୂଜି ହେବ। ତ ଚାଲ। ସେଇ ଟେଲର କେମିତି ମୋତେ ମିଳିଯାଆନ୍ତୁ, ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ସିଲେଇ କରି ନେଇ ଆସେ। ସମସ୍ତେ ନୂଆ ପିନ୍ଧି ପାନ୍ଧି ପାରିଲେଣି, ମୁଁ ପିନ୍ଧିନି ଏଯାଏଁ। ସାଙ୍ଗମାନେ, ମୋ ଡ୍ରେସ୍ ଫିଟିଂ ହେଇଗଲା, ଏବେ ଯାଉଛି ଘରକୁ, ଆମେ ପିନ୍ଧିବୁ କୁହୁ ଆଉ ମୁଁ। ବହୁତ ଖରା, ଦେଖାଯାଉଥିବି ନାହିଁ। ଆମେ ଏବେ ଘରକୁ ଯାଉଛୁ, ପିନ୍ଧିକି ଆପଣଙ୍କୁ ଡ୍ରେସ୍ ଦେଖେଇବି। ଯାହା ହଉ ମୋ ଡ୍ରେସ୍ଟା ହେଇଗଲା।
ଆମେ ଏବେ ଯାଉଛୁ ଘରକୁ। ଆଉ ଏବେ ଆମେ ଘରକୁ ଗଲେ ମା ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍। ଆଉ ମାମା ଯାଉଛି ଡ୍ରେସ୍ ପିନ୍ଧିବ। ଦେଖିବା କ'ଣ ପହଞ୍ଚିଲେ ଆମେ ପୂଜା କରିବୁ। ପହଞ୍ଚିଲେ ତ ବହୁତ ଏକ୍ସାଇଟେଡ୍ ଅଛୁ ପୂଜା କରିବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲି ଫିଟିଂ କରେଇକି। ସେଇ ଟେଲର ଯେ ଦେଖା ହେଲେନି, ବନ୍ଦ ଅଛି ତାଙ୍କର, ଆଉ ଜଣଙ୍କ ପାଖରେ ଯାହା ଖୋଲା ଥିଲା, ସେ କରିବ ହଁ ବି କଲେ କରିଦେଲି। ତ ଡ୍ରେସ୍ର ଲୁକ୍ଟା ଦେଖନ୍ତୁ। ଏଇଟା ଚିନୁ ଦେଇଥିଲା ମୋ ବାର୍ଥଡେରେ, ଆପଣମାନେ କହିଥିଲେ ପିନ୍ଧିଲେ ଦେଖେଇବି ବୋଲି, ମୁଁ ସେଥିପାଇଁ ଫିଟିଂ କରିକି, ମୁଁ କହିଲି ଠିକ୍ ଯେମିତି ଦେଖାଯିବନି, ଲୁକ୍ଟା ଲୁଜ୍ ଥିଲା ଟିକେ, ଫିଟିଂ କରେଇକି ଆଣିଲି। ଏଇଟା ତାର ସ୍କର୍ଟ, ରେୟନ୍ କପଡ଼ାରେ ଚନ୍ଦେରୀ ଟାଇପ୍ର ପ୍ରିଣ୍ଟ ହେଇଛି, ବଢ଼ିଆ ଲାଗୁଛି ସ୍କର୍ଟଟା ମୋତେ। ଏଇଟା ବି ବଢ଼ିଆ ଲାଗୁଛି ଏମିତି ସାଇଡ଼୍ରେ, ଆଉ କ'ଣ କହୁଛନ୍ତି ପମ୍ ପମ୍। ତ ଡ୍ରେସଟା ମୋତେ କେମିତି ମାନୁଛି, ଚିନୁ ଏଇଟା ଦେଇଛି, ଭଲ ଲାଗୁଛି ଆପଣ, ମୋତେ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କହିଦେବେ। ମୁଁ ସରସ୍ୱତୀ ପୂଜାରେ ନୂଆଟା ହେଇଗଲା। ଆଉ ଖାଲି ମୁଁ ଟିକେ ପାଉଡ଼ର ଲିପଷ୍ଟିକ୍ ଗୁଡ଼ା ସବୁ ଲଗେଇବି, ଲଗେଇଲା ପରେ ପୁରା ଗେଟଅପ୍ଟା ଆପଣଙ୍କୁ ଦେଖେଇଦେବି ଖାଲି, କିନ୍ତୁ ଏତିକିରେ ଆଉ ବ୍ଲଗ୍ ଆ ପରେ ଜଷ୍ଟ ଖାଲି ଗେଟଅପ୍ଟା ଦେଖେଇବି, ଲିପଷ୍ଟିକ୍ ଆଉ କାଜଲ ଲଗେଇକିରି ଆଉ ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ତ ସରସ୍ୱତୀ ପୂଜା କେମିତି ପାଳିଲେ ମୋତେ କମେଣ୍ଟ କରି କହିବେ। ଆମ ଘରେ ପୂଜା ହେଉଛି, ଚାଲିଛି, ଏଇଟା ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଆସିବ। ତ ବାଏ ବାଏ। ଖାଲି ଗେଟଅପ୍ ହେଲା ପରେ ଆପଣଙ୍କୁ ଦେଖେଇବି, ମାନେ କାଜଲ ଆଉ ଲିପଷ୍ଟିକ୍ ପରେ ଖାଲି ଦେଖେଇଦେବି ଲୁକ୍ଟା ଟୋଟାଲି। ତ ଡ୍ରେସଟା ଆମର କେମିତି ଲାଗିଲା? Bye bye, bye bye. Hi friends, ଦେଖନ୍ତୁ ମୁଁ ରେଡ଼ି ହେଇଗଲି, ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, କାଜଲ, ବାସ୍ ରେଡ଼ି। ସରସ୍ୱତୀ ପୂଜା ପାଇଁ ଛୋଟିଆ ମେକଅପ୍। କେମିତି ଲାଗୁଛି? ଚିନୁ ଦେଇଥିବା ଯେଉଁ ଗିଫ୍ଟ ଡ୍ରେସଟା ମୋତେ ବହୁତ କମ୍ଫର୍ଟେବୁଲ୍ ଆଉ ବଢ଼ିଆ ଲାଗୁଛି ଡ୍ରେସଟା। ବାସ୍ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଏବେ ଟିକେ ରେଡ଼ି ହେଇଛି, ଯିବି ଟିକେ ପ୍ୟାଣ୍ଟଲୁନ୍ କାମ ଅଛି, ରିଲେଟିଭ୍ସଙ୍କର କ'ଣ ଟିକେ ଡ୍ରେସ୍ ପଟା ଟିକେ କିଣିବାର ଥିଲା, ଟିକେ ସାଙ୍ଗ ହେଇକି ଯିବୁ, ବୁଲି ବାଲି ଆସିବୁ। ବାସ୍ ଆଜି ପାଇଁ ଭିଡ଼ିଓ ଏତିକି ଦେଖେଇଦେଲି। ଆପଣଙ୍କୁ କହିଥିଲି ଯେ ମେକଅପ୍ ହେଲା ପରେ ଦେଖେଇବି, ବାସ୍ ଦେଖେଇଦେଲି। ମଇଶ୍ଚରାଇଜର୍ ଲଗେଇଛି ଆଉ କମ୍ପାକ୍ଟ ପାଉଡ଼ର ଲଗେଇଛି, କାଜଲ, ଲିପଷ୍ଟିକ୍, ଆଇବ୍ରୋ ଟିକେ। ତ କେମିତି ଲାଗୁଛି ଏ ଡ୍ରେସ୍ରେ, ମୁଁ କେମିତି ଲାଗୁଛି କହିଦେବେ। ଆଉ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି ପୁରା ସବୁ, ଟାଇମ୍ ହେଉନି ବୋଲି ମୁଁ ରିପ୍ଲାଏ ଦେଇପାରୁନି, କିନ୍ତୁ ହାର୍ଟଟା ଦେଇଦେଉଛି। ହାର୍ଟଟା ଠାରୁ ଆଉ କ'ଣ ଅଛି? ହାର୍ଟ ହିଁ ମୋର ଯାଉଛି ଆପଣଙ୍କ ପାଇଁ। ତ ବାଏ ବାଏ, ରହିଲି।
ପୁରା ଡ୍ରେସ୍ଟା ଦେଖେଇ ପାରୁନି, ଘରେ ପିଲାମାନେ ଥିଲେ ଦେଖେଇ ଯାଏନି, ଘରୁ ତ ପଳେଇ ଆସିଥିଲି ଆଉ ବାହାରେ ମୁଁ ଅଛି। ତ ବାଏ ବାଏ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଲି। Once again happy Saraswati Puja. Hi friends, ପୁଣି ଥରେ ଭିଡ଼ିଓ କରିଦେଲି, ପ୍ୟାଣ୍ଟଲୁନ୍ ଆସିଛି। ହାଏ। ତ ଆମେମାନେ ସବୁ ମିଶିକି ଆସିଛୁ ପ୍ୟାଣ୍ଟଲୁନ୍। ହଁ, ସେଇପଟେ। ମୋ ଡ୍ରେସ୍ର ଲୁକ୍ ମୁଁ ଏଇଠି ଦେଖେଇଦେବି ଆପଣମାନଙ୍କୁ।